ଗତକାଲି ଡବ୍ଲ୍ୟୁପିଏଲ୍ ତଥା ଓମେନ୍ ପ୍ରିମିୟର ଲିଗ୍ର ଫାଇନାଲ୍ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେଲି କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ତେବେ ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବରେ ଖେଳାଳିମାନଙ୍କ ଉପରେ ବର୍ଷିଥିଲା କୋଟି କୋଟି ଟଙ୍କା। ଏହି ଫାଇନାଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଥିଲା ବେଳେ ଡେଲି କ୍ୟାପିଟାଲ୍ସ ରନର ଅପ୍ରେ ସନ୍ତୁଷ୍ଟ ହୋଇଥିଲା। ମ୍ୟାଚ୍ ପରେ ଖେଳାଳିମାନଙ୍କୁ କେଉଁ ପୁରସ୍କାର ଆଉ କେତେ ଟଙ୍କା ମିଳିଥିଲା, ଆସନ୍ତୁ ନଜର ପକାଇବା। ଓମେନ୍ ପ୍ରିମିୟର ଲିଗ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 6 କୋଟି ଟଙ୍କା ମିଳିଥିଲା ବେଳେ ଡେଲି କ୍ୟାପିଟାଲ୍ସକୁ 3 କୋଟି ଟଙ୍କା ମିଳିଥିଲା। ଡେଲି କ୍ୟାପିଟାଲ୍ସର ଖେଳାଳି ରାଧା ଯାଦବଙ୍କୁ Powerful Striker of the Match trophy ସହ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଥିଲା। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ନାତାଲି ବ୍ରଣ୍ଟଙ୍କୁ Player of the Match trophy ସହ 2.5 ଲକ୍ଷ ଟଙ୍କାର ପୁରସ୍କାର ମିଳିଥିଲା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ର ଖେଳାଳି ସୋଫି ଡିଭାଇନଙ୍କୁ Powerful Striker of the Season trophy ସହ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିଥିଲା। Emerging Player of the Season ହିସାବରେ ମୁମ୍ବାଇ ଇଣ୍ଡିଆନ୍ସର ୟସ୍ତିକା ଭାଟିଆଙ୍କୁ ଟ୍ରଫି ସହ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିଥିଲା। ଫେୟାର ପ୍ଲେ ଆୱାର୍ଡ଼ ପାଇଁ ଉଭୟ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଡେଲି କ୍ୟାପିଟାଲ୍ସକୁ ବଛାଯାଇଥିଲା। ସେହିପରି Catch of the Season award ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟିକା ହରମନପ୍ରୀତ କୌରଙ୍କୁ ଟ୍ରଫି ସହ 5 ଲକ୍ଷ ଟଙ୍କା ଦିଆଯାଇଥିଲା ବେଳେ ସିଜନର ସର୍ବାଧିକ ୱିକେଟ୍ ନେଇଥିବା ହେଲି ମାଥ୍ୟୁଜଙ୍କୁ ପର୍ପଲ୍ କ୍ୟାପ୍ ସହ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ସେହିପରି ସିଜନର ସର୍ବାଧିକ ରନ୍ ପାଇଁ ଡେଲି କ୍ୟାପିଟାଲ୍ସର ଖେଳାଳି ମେଗ୍ ଲେନିଂଙ୍କୁ ଅରେଞ୍ଜ କ୍ୟାପ୍ ସହ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଥିଲା ବେଳେ Most Valuable Player of the Season ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ହେଲି ମାଥ୍ୟୁଜଙ୍କୁ ଟ୍ରଫି ସହ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦିଆଯାଇଥିଲା।